ମୁଖା ପିନ୍ଧା ଚେହେରା। ଗୋଟିଏ ସହରରେ ଅଶୋକ ଚାକିରି କରୁଥାଏ। ସବୁଦିନ ଅଫିସ ଯିବା ବାଟରେ ସେ ଦେଖେ ଗୋଟେ ଛୋଟ କୁଡ଼ିଆ ଘରଟେ। ଘର ସାମ୍ନାରେ ଏକ ଛୋଟ ଚଉରା, ଆଉ ସେଇଠି ବସିଥାନ୍ତି ଜଣେ ମଧ୍ୟମ ବୟସ୍କା ଭଦ୍ର ମହିଳା। ସେ ସବୁବେଳେ ଅଶୋକ ଆଡ଼କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହିଥାନ୍ତି। ଦିନେ ସନ୍ଧ୍ୟାବେଳେ ମହିଳା ଜଣକ ପାଖ ମନ୍ଦିରରୁ ଫେରିବା ସମୟରେ ଅଶୋକ ସହ ଭେଟ ହୋଇଗଲା। ସେ ତା ହାତରେ ପ୍ରସାଦ ଦେଇ କହିଲେ, "ନିଅ, ଏ ପ୍ରସାଦ ପାଇଦିଅ।" ଏହାପରେ ସେ ଅଶୋକକୁ କହିଲେ, "ପୁଅ, ତୁମେ ଦେଖିବାକୁ ଅବିକଳ ମୋ ସାନ ଭାଇ ପରି। ସେ ଏ ପାଖ ଗ୍ରାମର ମୁଖିଆ। ହେଲେ ମୋତେ ଜମା ବି ପଚାରେନି। କିନ୍ତୁ ମୁଁ ମୋ ସାନ ଭାଇକି ଏଭଳି ଭଲ ପାଏ ଯେ ଆବଶ୍ୟକ ପଡ଼ିଲେ ତା ଲାଗି ଜୀବନ ଦେବାକୁ ମଧ୍ୟ ପଛାଇବି ନାହିଁ।" ସେହି ମହିଳାଙ୍କ ନାମ କଳ୍ପନା ଦେବୀ। କହୁ କହୁ ସେ ତାଙ୍କର ଦୁଃଖ କହି ପକାଇଲେ। ଆଜକୁ 5 ବର୍ଷ ହେବ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଛି। ସେ ନିଃସନ୍ତାନ। ଦୁନିଆରେ ଗୋଟେ ସାନ ଭାଇକୁ ଛାଡ଼ି ତାଙ୍କର ଆଉ କେହି ନଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସାନ ଭାଇ ଘରେ ଆସି ରହିଲେ। କିନ୍ତୁ ଭାଉଜର ବ୍ୟବହାର ଅତ୍ୟନ୍ତ କଠୋର ଥିଲା। ସେ ସବୁବେଳେ କଳ୍ପନା ଦେବୀଙ୍କ ନାଁରେ ମିଛ ସତ ତାଙ୍କ ସାନ ଭାଇଙ୍କ ଆଗରେ କହୁଥିଲେ। ତଥାପି ସମସ୍ତ କଷ୍ଟ ସତ୍ତ୍ୱେ ସେ ସେଠାରେ ପଡ଼ି ରହିଥିଲେ। ଏବେ 2 ବର୍ଷ ହେବ ସାନ ଭାଇ ତାଙ୍କୁ ଘରୁ ବାହାର କରିଦେବାରୁ ସେ ଏଇଠି ଏକ ଘରଟିଏ ତୋଳି ଏକାକୀ ରହୁଛନ୍ତି। ନିଜର ଦୁଃଖ କାହାଣୀ ଶୁଣାଇବା ପରେ ସେ କହିଲେ, "ମୁଁ ଏଠାରେ ଏକୁଟିଆ ହୋଇପଡ଼ିଛି। ଏତେ ଘଟଣା ପରେ ମଧ୍ୟ ମୁଁ ମୋର ସାନ ଭାଇକୁ ଭୁଲିପାରି ନାହିଁ। ତୁମେ ମଝିରେ ମଝିରେ ମୋ ଘରକୁ ଆସି କଥାବାର୍ତ୍ତା କଲେ ଅନ୍ତତଃ ମୁଁ ମୋର ଦୁଃଖ ଭୁଲିଯିବି।" ଏ କଥା କହି ସେ ଆଖିରୁ ଲୁହ ପୋଛିଲେ। ତାଙ୍କ କଥା ଶୁଣି ଅଶୋକ ମନରେ ଦୟା ଆସିଲା। ସେ କହିଲା, "ଠିକ୍ ଅଛି, ମୁଁ ନିଶ୍ଚୟ ଯିବା ଆସିବା କରିବି।" ଏ କଥା ଶୁଣି କଳ୍ପନା ଦେବୀଙ୍କ ଆନନ୍ଦ କହିଲେ ନ ସରେ। ସେହିଦିନଠାରୁ ଅଶୋକ ବରାବର କଳ୍ପନା ଦେବୀଙ୍କ ଘରକୁ ଯିବା ଆସିବା କରେ। କଳ୍ପନା ଦେବୀ ମଧ୍ୟ ତାକୁ ଭଲ ଭଲ ଜିନିଷ ତିଆରି କରି ଖାଇବାକୁ ଦିଅନ୍ତି। ବେଳେବେଳେ ସେ ମଧ୍ୟ ଅଶୋକ ଘରକୁ ଯାଆନ୍ତି। ଅଶୋକ ଅଫିସରେ ଥିବା ସମୟରେ ତା ଘର ପରିଷ୍କାର କରିଦିଅନ୍ତି, ଲୁଗାପଟା ମଧ୍ୟ ସଫା କରିଦିଅନ୍ତି। ଦିନେ ଅଧରାତିରେ କେହି ଜଣେ ଅଶୋକର କବାଟ ଠକ୍ ଠକ୍ କଲା। ଅଶୋକ ଉଠି ଦେଖିଲା କଳ୍ପନା ଦେବୀ ଭୟରେ କମ୍ପୁଛନ୍ତି। "ଅପା, କଥା କ'ଣ? ଘର ଭିତରକୁ ଆସ," ଅଶୋକ କହିଲା। ଦୁହେଁ ଘର ଭିତରକୁ ଆସିବା ପରେ କଳ୍ପନା କହିଲେ, "ଆଜି ରାତିରେ ମୁଁ ଖାଇସାରି ଶୋଇବାକୁ ଯିବା ସମୟରେ ମୋ ଘର ପଛପଟେ କିଛି ଖଡ଼ଖଡ଼ ଶବ୍ଦ ଶୁଭିଲା। ମୁଁ କବାଟ ଖୋଲି ଯାଇ ଦେଖିଲି ବାରିରେ ଷଣ୍ଢଟିଏ ପଶିଛି। ମୁଁ ତାକୁ ବାରିରୁ ତଡ଼ି ନେଇ ବାହାରେ ଛାଡ଼ି ଆସିଲି। କବାଟ ଦେବା ସମୟରେ ଦେଖିଲି ଗୋଟେ ଭୟଙ୍କର ଦିଶୁଥିବା ଲୋକଟି ମୋ ପଛେ ପଛେ ଆସି ମୋତେ କହୁଛି, ଚିତ୍କାର ନ କରି ତୋ ପାଖରେ ଥିବା ଗହଣା ସବୁ ମୋତେ ଦେଇଦେ। ପାଟି ଯଦି କରିବୁ ତେବେ ଏ ଛୁରୀ ଭୁସିଦେବି। ଠିକ୍ ସେହି ସମୟରେ ରାତିରେ ପହରା ଦେଉଥିବା ସିପାହୀ ସେହି ବାଟ ଦେଇ ଯାଉଥିଲା। ଚୋର ଦାନ୍ତ କାମୁଡ଼ି କହିଲା, ଆଜି ସିନା ତୁ ବଞ୍ଚିଗଲୁ, କିନ୍ତୁ ତୋ ଗହଣାକୁ କେବେ ଛାଡ଼ିବି ନାହିଁ, ଯେମିତି ହେଲେ ନେବି। ଏପରି ଧମକ ଦେଇ ସେ ସେଠାରୁ ପଳାଇଗଲା। ମୁଁ ବହୁତ ଡରିଗଲି। ଭାବିପାରିଲି ନାହିଁ ଯେ କ'ଣ କରିବି। ସେହି ସିପାହୀ ପଛେ ପଛେ ଚାଲି ଚାଲି ଆସି ତୁମ ଘରେ ପହଞ୍ଚିଲି। କଳ୍ପନା ଦେବୀ ପୁଣି କହିଲେ, ଏ ଗହଣା ସବୁ ମୋ ମାଆର ସନ୍ତକ। ସବୁବେଳେ ମୋ ଭାଇ ମୋତେ ଧମକ ଦେଉଥାଏ, ତୁ ତ ବିଧବା ହେଲୁ, ଆଉ ଏ ଗହଣା ରଖି କ'ଣ କରିବୁ? ବରଂ ମୋ ସ୍ତ୍ରୀକି ସେସବୁ ଦେଇଦେ। କିନ୍ତୁ ମୋର ସ୍ଥାୟୀ ସମ୍ପତ୍ତି ବୋଲି ମାତ୍ର ଏତିକି, ତାକୁ କିପରି ମୁଁ ଦେଇ ଦେଇଥାନ୍ତି? ମୋର ମୃତ୍ୟୁ ପରେ ମୋର ଶବ ସଂସ୍କାର ହେବ ଏହି ଗହଣା ପଇସାରେ। ଏତକ କହି ସେ ନିଜର ହାର, ଚୁଡ଼ି ସବୁ ଉତାରି ଅଶୋକ ହାତରେ ଦେଲେ। ଏହିଭଳି ଭାବେ ଗୋଟେ ସପ୍ତାହ ବିତିଗଲା। ଦିନେ କଳ୍ପନା ଦେବୀ ଆସି କହିଲେ, ଦେଖ ଭାଇ, ଚୋର ଭୟରେ ମୋତେ ଆଉ ରାତିରେ ନିଦ ହେଉନାହିଁ। ତୁମେ ବରଂ ମୋତେ ମୋ ଗହଣା ସବୁ ଫେରାଇ ଦିଅ। ମୁଁ ସେ ସବୁକୁ ମୋ ସାନ ଭାଇ ଘରେ ଯାଇ ଦେଇ ଆସେ। ଅଶୋକ କଳ୍ପନା ଦେବୀଙ୍କ ଗହଣା ଫେରାଇବାକୁ ଯାଇ ବାକ୍ସ ଖୋଲି ଦେଖିଲା ସେଥିରେ ଗହଣା ନାହିଁ। ଗହଣା ନ ପାଇ କଳ୍ପନା ଦେବୀ କାନ୍ଦି ଉଠିଲେ ଏବଂ କହିଲେ, ସେ ଚୋର ଯାହା ଧମକ ଦେଇଥିଲା ତାହା ହିଁ କଲା। ସେତକ ଗହଣା 50,000 ଟଙ୍କାର। ଯଦି ଏ କଥା ମୋ ଭାଇ କାନରେ ପଡ଼େ ତେବେ ମୋତେ ସେ ଜୀବନରୁ ମାରିଦେବ। ବରଂ ତା ପୂର୍ବରୁ ମୁଁ କେଉଁ କୂଅକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଦେବି। ଏତକ କହି ସେ ନିଜ ଘରକୁ ଚାଲିଗଲେ। ଅଶୋକ ଜାଣିପାରିଲା ନାହିଁ କ'ଣ କରିବ। ଏତେ ଟଙ୍କା ହଠାତ୍ ସେ କେଉଁଠୁ ଆଣିବ? ଏପରି ଭାବୁ ଭାବୁ ସେ ଯାଇ କଳ୍ପନା ଦେବୀଙ୍କ ସାନ ଭାଇ ଘରେ ପହଞ୍ଚିଲା। ସେଠାରେ ତାଙ୍କୁ ସମସ୍ତ ଘଟଣା କହିବା ପରେ ବିନୀତ ହୋଇ କହିଲା, ଭାଇ, ମୋ ଅସାବଧାନତା ଯୋଗୁଁ ଗହଣା ସବୁ ଚୋରି ହୋଇଯାଇଛି। ସେଥିପାଇଁ ଆପଣ ଆପଣଙ୍କ ଭଉଣୀଙ୍କ ଉପରେ ରାଗିବେ ନାହିଁ। ମୁଁ ଧୀରେ ଧୀରେ ସେ ଟଙ୍କା ପରିଶୋଧ କରିଦେବି। କଳ୍ପନାଙ୍କ ଭାଇ କିନ୍ତୁ ସମସ୍ତ କଥା ଶୁଣିସାରି ହସି ହସି ଗଡ଼ିଗଲେ ଓ କହିଲେ, ଲାଗୁଛି ମୋ ଭଉଣୀର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୁଦ୍ଧିର ମଧ୍ୟ ବିକାଶ ହେଉଛି। ଆପଣ ତ ତାର ପ୍ରକୃତ ରୂପ ବିଷୟରେ ଜାଣିନାହାନ୍ତି। ସେ ପିଲାଟୁ ଦିନରୁ ହିଁ ଚୋରି କରେ। ତାର ସ୍ୱାମୀଙ୍କର ମୃତ୍ୟୁ ପରେ ମୋରି ଘରେ 2 ବର୍ଷ ରହିବା ଭିତରେ ମୋତେ ମଧ୍ୟ ବହୁତ ହଇରାଣ କରିଛି। ଘର ଜିନିଷ ସବୁ ଚୋରି କରେ। ବଜାର ସଉଦାରୁ ପଇସା ଚୋରି କରି ନେଇଯାଏ। ମୋର ପିଲାମାନଙ୍କୁ ବିନା କାରଣରେ ମାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲଗାଇଦିଏ। କିଛି ଦିନ ପର୍ଯ୍ୟନ୍ତ ମୁଁ ସବୁ ସହିଲି, କିନ୍ତୁ ପରେ ଦେଖିଲି ସେ ପଡ଼ୋଶୀ ଘରେ ମଧ୍ୟ ଯାଇ ଚୋରି କରୁଛି। ସେପରି ଅବସ୍ଥାରେ ନିଜର ଇଜ୍ଜତ ରକ୍ଷା କରିବାକୁ ଯାଇ ମୁଁ ତାକୁ ଘରୁ ବାହାର କରିଦେଲି। କିନ୍ତୁ ତା ଖର୍ଚ୍ଚ ପାଇଁ ପ୍ରତି ମାସରେ ତା ପାଖକୁ ଟଙ୍କା ପଠାଉଛି। ତଥାପି ସେ ମୋ ନାମରେ ନିନ୍ଦା କରି ଅନ୍ୟର ସହାନୁଭୂତି ପାଇଁ ତାକୁ ପୁଣି ଠକେଇଛି। ସେ ଭାବିଛି। ଆପଣ ଦୟାକରି ତାକୁ 50,000 ଟଙ୍କା ଦେଇଦେବେ। ସେ ଆପଣଙ୍କ ଘରକୁ ଯିବା ଆସିବା କରେ। ଆଉ ମୁଁ ଦୃଢ଼ତାର ସହ କହିପାରେ, ସେ ହିଁ ଆପଣଙ୍କ ଘରୁ ସେ ଗହଣାତକ ନେଇଯାଇଛି। ପ୍ରକୃତରେ ତା ପାଖରେ ସୁନା ଗହଣା ବି ନାହିଁ। ସୁନା ରଙ୍ଗ ଦିଆ ନକଲି ଗହଣା ସବୁ ସେ ରଖିଥାଏ। ଚାଲନ୍ତୁ, ଆମେ ଦୁଇ ଜଣ ମିଶି ତାକୁ ଏକ ଉଚିତ ଶିକ୍ଷା ଦେବା। ଆପଣ ଗୋଟିଏ କାମ କରନ୍ତୁ। ଏତିକି କହି ସେ ଅଶୋକକୁ ତାଙ୍କ ଯୋଜନା ବିଷୟରେ ଶୁଣାଇଲେ। ଅଶୋକ ଘରକୁ ଫେରୁ ଫେରୁ କଳ୍ପନା ବ୍ୟଗ୍ରତା ସହକାରେ ପଚାରିଲା, ଭାଇ, କ'ଣ ଗହଣା ସବୁ ମିଳିଲା? ଅପା, ମୁଁ ତୁମ ସାନ ଭାଇଙ୍କ ପାଖକୁ ଯାଇଥିଲି। ସେ ସବୁ ଶୁଣି ସାରିଲା ପରେ କହିଲେ, ଗହଣାର ମୂଲ୍ୟ 50,000 ଟଙ୍କା ନୁହେଁ, ବରଂ 80,000 ଟଙ୍କା। ସେ ଜୋର କରି ମୋଠାରୁ 80,000 ଟଙ୍କା ଅସୁଲ କଲେ, ଅଶୋକ କହିଲା। ଅଶୋକ ମୁହଁରୁ ଏ କଥା ଶୁଣି କଳ୍ପନା ଅବାକ୍ ହୋଇଗଲେ ଓ ଗୋଟିଏ ମୁହୂର୍ତ୍ତ ବିଳମ୍ବ ନ କରି ସାନ ଭାଇର ଗାଁ ଆଡ଼କୁ ଚାଲିଲେ। ସେଠାରେ ପହଞ୍ଚି ଭାଇକୁ ରାଗି କରି କହିଲେ, ବଦମାସ, ସେ ନକଲି ଗହଣାର ମୂଲ୍ୟ 80,000 ଟଙ୍କା? ଯେଉଁ ଟଙ୍କା ମୁଁ ପାଇଥାନ୍ତି ତାକୁ ତୁ ମଝିରୁ ମାରିଦେଲୁ। ଯଦି ଭଲ ଗତି ଅଛି ତେବେ ମୋ 80,000 ଟଙ୍କା ମୋତେ ଫେରାଇ ଦେ, ନହେଲେ ମୁଁ ତୋତେ ଛାଡ଼ିବି ନାହିଁ। ଆହା ଅପା, ଘରେ ପାଦ ଦେଉ ଦେଉ ତୁ ମୋ ସହ ଝଗଡ଼ା କରୁଛୁ। ଅବଶ୍ୟ ତୁ ମୋ ଠାରୁ ବଡ଼, ତେଣୁ ତୋର ଗାଳି ଦେବାର ଅଧିକାର ଅଛି। ତେବେ ଗୋଟିଏ କଥା, ଏ ବୟସରେ ତୁ ଯଦି ଠକି କରି ଏଭଳି ପଇସା ନେବୁ, ତେବେ ମଲା ପରେ ନିଶ୍ଚିନ୍ତ ନର୍କ ଯନ୍ତ୍ରଣା ଭୋଗ କରିବୁ। ଭଗବାନଙ୍କୁ ଟିକେ ଭୟ କର। ଏବେ ଅନ୍ୟ କୁଆଡ଼େ ନ ଯାଇ ମୋରି ପାଖରେ ବାକି ଜୀବନ କଟେଇ ଦେ। କଳ୍ପନା ପଛେ ପଛେ ଅଶୋକ ଆସି ସବୁ କଥା ଶୁଣି କଳ୍ପନାକୁ କହିଲା, ମୁଁ ଯେ ଆପଣଙ୍କୁ ଅପା ବୋଲି ଡାକୁଥିଲି, ସେଥିପାଇଁ ମୁଁ ଆଜି ଲଜ୍ଜିତ। ଆପଣ ବିଶ୍ୱାସ ଦେଇ ମୋତେ ପୁଣି ଠକିଲେ କିପରି? ଅଶୋକର କଥା ଶୁଣି କଳ୍ପନାଙ୍କ ମୁଣ୍ଡ ତଳକୁ ହୋଇଗଲା। ତାପରେ କଳ୍ପନାଙ୍କ ସାନ ଭାଇ କହିଲେ, ଭାଇ, ତୁମେ ତ ଯୁବକ ଲୋକ, ଅନୁଭବ ଦ୍ୱାରା ତୁମର କିଛି ବ୍ୟବହାରିକ ଜ୍ଞାନ ଦରକାର। ଚକଚକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ, ନୁହେଁ କି? ମଣିଷମାନଙ୍କ ମଧ୍ୟରେ ମଧ୍ୟ ଏହିପରି ମୁଖା ପିନ୍ଧା ଚେହେରାଧାରୀ ଅଛନ୍ତି। ସେମାନଙ୍କୁ ଠିକ୍ ଭାବରେ ଚିହ୍ନି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।